ସର୍ବଦା ସତର୍କ ରହ। ସାଧୁ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 21 ପଦ 34ରୁ 36। ସର୍ବଦା ସତର୍କ ରୁହ, ଯେପରି ତୁମର ହୃଦୟ ଲମ୍ପଟତା, ମଦ୍ୟପାନ ଓ ଏହି ଜୀବନ ଚିନ୍ତାରେ ଭାରାକ୍ରାନ୍ତ ନ ହୁଏ ଏବଂ ସେହି ଦୁର୍ଦିନ ଗୁଡ଼ିକ ଯେପରି ହଠାତ୍ ଆସି ତୁମକୁ ଫାନ୍ଦରେ ନ ପକାଏ। କାରଣ ତାହା ସମଗ୍ର ପୃଥିବୀ ପୃଷ୍ଠରେ ବାସ କରୁଥିବା ମନୁଷ୍ୟଙ୍କ ଉପରେ ଆସିବ। ସଦା ସତର୍କ ଥାଅ, ପ୍ରାର୍ଥନା କର, ଯେପରି ଯାହା ସବୁ ଘଟିବାକୁ ଯାଉଛି ସେଥିରୁ ଉଦ୍ଧାର ପାଇବାକୁ ତୁମେ ଶକ୍ତି ପାଇବ ଓ ମନୁଷ୍ୟପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହେବ। ଏହା ପ୍ରଭୁଙ୍କର ସୁସମାଚାର। ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଯୀଶୁ। ପ୍ରଭୁ କହନ୍ତି, ସର୍ବଦା ସତର୍କ ରହ, ଯେକୌଣସି ମୁହୂର୍ତ୍ତରେ ଡାକରା ଆସିବ। ଏହି ଜଗତର ଚିନ୍ତାରେ ବ୍ୟସ୍ତ ରହ ନାହିଁ। ହଠାତ୍ ଡାକରା ଆସିବ, ସେଇଦିନ ପାଇଁ ପ୍ରସ୍ତୁତ ରହ। ଥେସଲନୀକି ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କର ପ୍ରଥମ ପତ୍ର ଅଧ୍ୟାୟ 5 ପଦ 17ରେ ସାଧୁ ପାଉଲ କହନ୍ତି, ନିରନ୍ତର ପ୍ରାର୍ଥନା କର। ଅର୍ଥାତ୍ ସର୍ବଦା ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିବା ପ୍ରାର୍ଥନା ଦ୍ୱାରା, ସତର୍କ ରହିବା ଦ୍ୱାରା। ଯଦି ଗୋଟିଏ ବାଲ୍ବ ୱାୟାର ସହିତ ଜଡ଼ିତ ହୋଇ ରହିନାହିଁ, ତେବେ ତାହା ଜଳିବ ନାହିଁ, ତାହା ବେକାର, କିଛି କାମ ନାହିଁ। ଯେତେବେଳେ ତାହା ୱାୟାର ସହିତ ଜଡ଼ିତ ହୋଇ ରହିବ, ସେତେବେଳେ ହିଁ ତାହା ଆଲୋକ ପ୍ରଦାନ କରିବ, ସେତେବେଳେ ହିଁ ତାହା ଜଳିବ। ଠିକ୍ ସେହିପରି ଆମେ ଯଦି ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିନାହୁଁ, ତେବେ ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ ଯୋଗ୍ୟ ହୋଇପାରିବା ନାହିଁ। ବର୍ତ୍ତମାନ କରୋନା ମହାମାରୀର ସମୟ, ସାରା ଜଗତରେ ଗିର୍ଜାଘର ବନ୍ଦ ଅଛି। ଅନେକ ଲୋକ ଯୋଗ୍ୟ ପାଇପାରୁନାହାନ୍ତି, ଯୋଗ୍ୟ ପାଇଁ ସୁଯୋଗ ମିଳୁନାହିଁ, ଦିବ୍ୟ ପ୍ରସାଦ ଗ୍ରହଣ କରିବାକୁ ସୁଯୋଗ ମିଳୁନାହିଁ। ଯଦି ଏମିତି ସମୟରେ ଆମେ ପାରିବାରିକ ପ୍ରାର୍ଥନା କରିବା ନାହିଁ, ପ୍ରାର୍ଥନା ପ୍ରତି ସଜାଗ ରହିବା ନାହିଁ, ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଅଛି। ଅନେକ ବାପା ମା କାନ୍ଦିଥାନ୍ତି, କହିଥାନ୍ତି, ମୋର ପୁଅ ଝିଅ ମୋର କଥା ଶୁଣୁନାହାନ୍ତି, ଭଲ ବାଟରେ ଚାଲୁନାହାନ୍ତି। ଅନେକ ସ୍ତ୍ରୀମାନେ କହିଥାନ୍ତି, ମୋର ସ୍ୱାମୀ ମଦ ପିଉଅଛି, ଅନ୍ୟ ସ୍ତ୍ରୀର ପଛରେ ଯାଉଅଛି। ଅନେକ ସ୍ୱାମୀମାନେ କହନ୍ତି, ମୋର ସ୍ତ୍ରୀ କିଛି କଥା ଶୁଣୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ସବୁରୁ ହିଁ ରକ୍ଷା ପାଇବା ପାଇଁ ଯୀଶୁ ଆଜି ଆମମାନଙ୍କୁ କହୁଅଛନ୍ତି, ଯାହା ଆମେ ଆଜିର ସୁସମାଚାର ପଦ 36ରେ ପାଉଛୁ, ପଢ଼ିଲୁ ଆମେ, ଯାହା ଲେଖା ହେଇଛି, ସର୍ବଦା ସତର୍କ ଥାଅ, ପ୍ରାର୍ଥନା କର, ଯେପରି ଯାହା ସବୁ ଘଟିବାକୁ ଯାଉଛି ସେଥିରୁ ଉଦ୍ଧାର ପାଇବାକୁ ତମେ ଶକ୍ତି ପାଇବ। ଆମେ ଯଦି ଆରମ୍ଭରୁ ସତର୍କ ରହିବା ନିଜ ପରିବାର ପ୍ରତି, ନିଜର ସନ୍ତାନ ସନ୍ତତିମାନଙ୍କ ପ୍ରତି, ନିଶ୍ଚିତ ଭାବରେ ଆମେ ଏହି କଷ୍ଟ ପାଇବା ନାହିଁ। ଆମକୁ କହିବାକୁ ପଡ଼ିବ ନାହିଁ କି ଆମର ପୁଅ ଝିଅ ଆମର କଥା ଶୁଣୁନାହାନ୍ତି। କେବଳ ଆମକୁ ସତର୍କ ରହିବାର ଅଛି, ତାଙ୍କ ପାଇଁ ପ୍ରାର୍ଥନା କରିବାର ଅଛି, ଏକ ଅନ୍ୟ ପାଇଁ ପ୍ରାର୍ଥନା କରିବାର ଅଛି। ଆମ ଜୀବନରେ, ଆମ ପରିବାରରେ, ଆମ ମଣ୍ଡଳୀରେ ବା ଆମ ସମାଜରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହୋଇଥାଏ, ସେଥିରୁ ଉଦ୍ଧାର ପାଇବା ପାଇଁ ହିଁ ପ୍ରାର୍ଥନା ଦ୍ୱାରା ଆମେ ଶକ୍ତି ପାଇପାରିବା। ସେଥିପାଇଁ ଆଜି ପ୍ରଭୁ ଆମକୁ ସତର୍କ ରହିବାକୁ କହୁଅଛନ୍ତି, ପ୍ରାର୍ଥନା କରିବାକୁ କହୁଅଛନ୍ତି। ଆଉ ମଧ୍ୟ ପ୍ରଥମ ଥେସଲନୀକି ଅଧ୍ୟାୟ 5 ପଦ 17 ଆଉ 18ରେ ସାଧୁ ପାଉଲ କହନ୍ତି, ସର୍ବଦା ପ୍ରାର୍ଥନା କର, ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କ ପାଇଁ ଏହା ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କର ଇଚ୍ଛା କି ଆମେ ସର୍ବଦା ପ୍ରାର୍ଥନା ଦ୍ୱାରା ଯୀଶୁଙ୍କ ସହିତ, ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିବା, ଧନ୍ୟବାଦ ଦ୍ୱାରା ଯୀଶୁଙ୍କ ସହିତ ଜଡ଼ିତ ହୋଇ ରହିବା। କ'ଣ ପାଇଁ ଧନ୍ୟବାଦ ଦେବା, ତାହା ମଧ୍ୟ ସାଧୁ ପାଉଲ କରିନ୍ଥୀ ମଣ୍ଡଳୀ ପ୍ରତି ପ୍ରଥମ ପତ୍ର ଅଧ୍ୟାୟ 4 ପଦ 7ରେ କହନ୍ତି।
ଯାହା କହୁଛନ୍ତି ସାଧୁ ପାଉଲ, ସବୁ କିଛି ପାଇଁ ଧନ୍ୟବାଦ ଦେବାର ଅଛି। ଆମ ଜୀବନ ପାଇଁ, ଧନ ସମ୍ପତ୍ତି ପାଇଁ, ସନ୍ତାନ ସନ୍ତତିଙ୍କ ପାଇଁ, ବ୍ୟାପାର ପାଇଁ, ସବୁ କିଛି ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି। ଆମକୁ ସତର୍କ ରହିବାର ଆବଶ୍ୟକ। କାହିଁକି? କାରଣ ଏହିସବୁ ଧନ ସମ୍ପତ୍ତି, ସଫଳତା ବା ଅଧିକ ଧନ ସମ୍ପତ୍ତି ଆମ ପାଖକୁ ଆସିବ ବା ଆମ ପରିବାରରେ ଆସିବ ବା ଅର୍ଜନ କରିପାରିବୁ ଆମେ, ତ ଏହିସବୁ ଆମର ଜୀବନରେ ଅହଙ୍କାରର କାରଣ ନ ହେଉ। ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯଦି ଆମେ ଧନ୍ୟବାଦ ଦେବା ନାହିଁ ଈଶ୍ୱରଙ୍କୁ, ଈଶ୍ୱରଙ୍କ ପ୍ରତି ଧନ୍ୟବାଦୀ ହେବା ନାହିଁ କହିଲେ ନିଶ୍ଚିତ ଭାବରେ ଆମ ଜୀବନରେ ଅହଙ୍କାର ପ୍ରବେଶ କରିବ ଆଉ ଆମର ଜୀବନ ଭାରାକ୍ରାନ୍ତ ହେବ। ସେଥିପାଇଁ ଯୀଶୁ ଆଜି କହୁଛନ୍ତି ଆମକୁ ଏହି ସୁସମାଚାର ମାଧ୍ୟମରେ କି ତୁମେ ସର୍ବଦା ସତର୍କ ରହ କି ତୁମର ଜୀବନ ଭାରାକ୍ରାନ୍ତ ନ ହେଉ। ଯଦି ଆମେ ସତର୍କ ନ ରହିବା, ପ୍ରାର୍ଥନା ନ କରିବା, ତେବେ ଆମେ ସବୁଠାରୁ ହତଭାଗୀ। ଏହା ହିଁ ସାଧୁ ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀ ଅଧ୍ୟାୟ 15 ପଦ 19ରେ। କ'ଣ କହନ୍ତି ସାଧୁ ପାଉଲ, ଆମେ ଟିକେ ଶୁଣିବା। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ। କେବଳ ଧନ ସମ୍ପତ୍ତି ପାଇଁ, କେବଳ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, କେବଳ ଉତ୍ତମ ପରିବାର ପାଇଁ କି ଭଲ ଚାକିରି ପାଇଁ ଯଦି ଆମେ ଈଶ୍ୱରଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ଆମଠାରୁ ଆଉ କିଏ ହତଭାଗୀ ନାହାନ୍ତି। ଅନନ୍ତ ଜୀବନ ପାଇଁ, ଉତ୍ତମ ଜୀବନ ପାଇଁ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ ଈଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ ଆମକୁ ଆସ୍ଥା ସ୍ଥାପନ କରିବାର ଅଛି। ଆଉ ତା ପାଇଁ ଆମକୁ ସତର୍କ ରହିବାର ଅଛି କି ଆମ ଜୀବନରେ କୌଣସି ପ୍ରକାର ବିପଦ ନ ଆସୁ। ଆମ ଜୀବନରେ ବିପଦ ସେତେବେଳେ ହିଁ ଆସିଥାଏ ଯେତେବେଳେ ଆମେ ଆମ ଜୀବନରେ ଅହଙ୍କାର ପ୍ରବେଶ କରିଥାଏ। ବର୍ତ୍ତମାନ ସମୟର କିଶୋର ପୁଅମାନେ, ସାନ ସାନ ପୁଅମାନେ ବାଇକ୍ ଚଲେଇଲା ବେଳେ ଆମେ ଦେଖିଥାଉ କେତେ ସ୍ପିଡ଼ରେ ଚଲେଇଥାନ୍ତି। ସେଇଟା କ'ଣ? ଆମେ ତାକୁ ଓଭର କନଫିଡେନ୍ସ କହିଥାଉ। ଓଭର କନଫିଡେନ୍ସ ପାଇଁ ହିଁ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ଆମକୁ ସତର୍କ ରହିବାର ଅଛି। ଆମର ଧନ ସମ୍ପତ୍ତି ପାଇଁ, ପରିବାର ପାଇଁ ଆଉ ସନ୍ତାନ ସନ୍ତତିମାନଙ୍କ ପାଇଁ ଓଭର କନଫିଡେନ୍ସ ହେବାର ନାହିଁ। କେବଳ ପ୍ରଭୁଙ୍କଠାରେ ଭରସା ରହିବାର ଅଛି। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 19 ପଦ 1ରୁ 10ରେ ଆମେ ଜାକେୟୁସର କାହାଣୀ ପାଇଥାଉ। ଜାକେୟୁସ ଜଣେ ପାପୀ ଲୋକ ଥିଲା, ଯାହାକୁ ଆମେ ନାକେଦାର କହିବା ବା ଟ୍ୟାକ୍ସ କଲେକ୍ଟର କହିବା। କିନ୍ତୁ ସେ ଯେତେବେଳେ ଶୁଣିଲା ଯୀଶୁ ଆସୁଛନ୍ତି, ସେ ଯୀଶୁଙ୍କୁ ଦେଖିବାକୁ ଇଚ୍ଛା କଲା ଆଉ ଦେଖିବାକୁ ଇଚ୍ଛା କରି ଗଲା। ସେଥିପାଇଁ ସେ ଯୀଶୁଙ୍କୁ ଦେଖିପାରିଲା ଆଉ ତା ପାଇଁ ତାର ଇଚ୍ଛା କରିବା ପାଇଁ ତା ଜୀବନରେ ପରିବର୍ତ୍ତନ ଆସିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଜାକିୟୁସ୍ ନିଷ୍ପତ୍ତି ନେଲା କି ଆଜି ମୁଁ ଯୀଶୁଙ୍କୁ ଦେଖିବି, ଯେମିତି ହେଲେ ଦେଖିବି। ଆଉ ସେ ଯୀଶୁଙ୍କୁ ଦେଖିଲା। ସେହିପରି ଆମମାନଙ୍କୁ ମଧ୍ୟ ଗୋଟିଏ ନିଷ୍ପତ୍ତି ନେବାର ଅଛି କି ଏଇ ଜୀବନକୁ ମୁଁ ଆଉ ଭାରାକ୍ରାନ୍ତ କରିବି ନାହିଁ, ଭାରାକ୍ରାନ୍ତ କରିବି ନାହିଁ। ଯୀଶୁଙ୍କ ସହିତ ମୁଁ ଜଡ଼ିତ ହୋଇ ରହିବି ପ୍ରାର୍ଥନା ଦ୍ୱାରା, ସତର୍କ ରହିବା ଦ୍ୱାରା। ଆଉ ଶେଷରେ, ଜୀବନର ଶେଷରେ ମୁଁ ନିଜେ ଯୀଶୁଙ୍କ ସମ୍ମୁଖରେ ଠିଆ ହେବାକୁ ଯୋଗ୍ୟ ହେବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଯୋଗ୍ୟ ହେବାକୁ ସାହାଯ୍ୟ କରିବି। ସଦାପ୍ରଭୁ ଆମମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି, ଶିକ୍ଷା ଦିଅନ୍ତି, କେବଳ ହୃଦୟର ଲମ୍ପଟତା, ମଦ୍ୟପାନ ଓ ଏହି ଜୀବନର ଚିନ୍ତା ଦୂର ହେବା ଯଥେଷ୍ଟ ନୁହେଁ। କିନ୍ତୁ ପ୍ରଭୁ କହନ୍ତି ପ୍ରାର୍ଥନା କରିବାର ଅଛି, ପବିତ୍ର ଜୀବନଯାପନ କରିବା ପାଇଁ ଚେଷ୍ଟା କରିବାର ଅଛି। କେବଳ ମନ୍ଦରୁ ଦୂର ରହିବାକୁ ଚେଷ୍ଟା କରିବି ସେତିକି ନୁହେଁ, କିନ୍ତୁ ପ୍ରାର୍ଥନା କରିବି, ଯୀଶୁଙ୍କୁ ଦେଖିବି, ଏହା ଚେଷ୍ଟା କରିବାର ଆବଶ୍ୟକତା ଅଛି। ତାହା ହିଁ ଯୀଶୁ ଆଜି ଆମମାନଙ୍କୁ କହୁଅଛନ୍ତି। ଏହାଦ୍ୱାରା ହିଁ ଆମେ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ, ଯୀଶୁଙ୍କ ସମ୍ମୁଖରେ ଠିଆ ହେବାକୁ ଯୋଗ୍ୟ ବିବେଚିତ ହୋଇପାରିବା। ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।